ଇଭିଏମ ଖୋଲିଲା ପ୍ରାର୍ଥୀ ମାନଙ୍କ ଭାଗ୍ୟ। ଆଜି ସକାଳ 8 ଘଣ୍ଟା ସମୟରେ ପୌର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାୟଗଡ଼ା ପୌରପାଳିକା କାର୍ଯ୍ୟାଳୟରେ ଭୋଟ ଗଣତି ଆରମ୍ଭ ହୋଇଛି। ସର୍ବମୋଟ 33,525 ଜଣ ଭୋଟ ଦେଇଛନ୍ତି। ରାୟଗଡ଼ା ପୌରପାଳିକାରେ 24ଟି ୱାର୍ଡରେ ବିଜେଡି 21ଟି ହାତେଇଛି। ବିଜେପି 2ଟି ମାତ୍ର ୱାର୍ଡ ନମ୍ବର 8 ଓ 12ରେ ଅକ୍ତିଆର କରିଛନ୍ତି। କଂଗ୍ରେସ ପାର୍ଟି ଗୋଟିଏ କାଉନସିଲର ୱାର୍ଡ ନମ୍ବର 24 ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପୌର ଅଧ୍ୟକ୍ଷ ନିର୍ବାଚିତ ପ୍ରାର୍ଥୀ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପୌର ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀ ପଦ୍ମନାଭ ଦାସଙ୍କଠାରୁ 6343 ଭୋଟରେ ବିଜୟ ହେଲେ। ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓଙ୍କୁ ସାମ୍ବାଦିକମାନେ ପଚାରିଥିଲେ ଏହିକି ବିଜୟର ରହସ୍ୟ କ'ଣ? ସେ ପ୍ରଶ୍ନ ଉତ୍ତର ଦେଇ କହିଥିଲେ, ନବୀନ ପଟ୍ଟନାୟକଙ୍କ ଅନୁଶାସନରେ ଅନୁପ୍ରାଣିତ ହୋଇ ରାୟଗଡ଼ାବାସୀଙ୍କ ଆଶୀର୍ବାଦ, ସେଥିପାଇଁ ବିଜେଡି ଜିତି ଆସୁଛି।
ପୁଣି ଥରେ ରାୟଗଡ଼ାରେ ଆସନ ଅଧିଷ୍ଠିତ କରିଛନ୍ତି କନଜରଭେଟିଭଲି, ଆପଣ ବିଜୟର ବାନା ଉଡ଼େଇ ଚାଲିଛନ୍ତି। କ'ଣ କହିବେ, ଏହା ପଛରେ କ'ଣ ସବୁ ରହିଛି, କ'ଣ ସବୁ ନିଷ୍ଠା ଥିଲା ଇଲେକ୍ସନ କ୍ୟାଣ୍ଡିଡେଟ୍?
ଏସବୁ ଶ୍ରେୟ ଆମ ରାୟଗଡ଼ା ବାସିନ୍ଦା ସମସ୍ତଙ୍କୁ ମୁଁ ଦେବି ଏବଂ ସେମାନଙ୍କର ଆଶୀର୍ବାଦ ବିନା ଏ ସଫଳତା କେବେ ବି ସମ୍ଭବପର ହେଇନଥାନ୍ତା। ଏବଂ ସର୍ବପ୍ରଥମେ ରାୟଗଡ଼ା ବାସିନ୍ଦା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯେଉଁ ରକମର ସେମାନେ ଆମକୁ ଆଶୀର୍ବାଦ କରୁଛନ୍ତି, ଏଥିରେ ଆମର ନେତା, ସର୍ବୋତ୍ତମ ନେତା, ଓଡ଼ିଶାର ବିଜୁ ଜନତା ଦଳର ଏକମାତ୍ର ନେତା, ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଶ୍ରେୟ ଦେବି। ତାଙ୍କର ନାଁରେ ହିଁ ଆମେ ଏଠି ଯାହା ଜୈତ୍ର ଯାତ୍ରା କରୁଛୁ ଷଷ୍ଠମ ଥର ପାଇଁ। ରାୟଗଡ଼ା ବାସିନ୍ଦା ସମସ୍ତେ ଆମକୁ ବିପୁଳ ସଂଖ୍ୟାରେ ଯେଉଁ ଆଶୀର୍ବାଦ କରୁଛନ୍ତି, ଏଇଟା କମ୍ କଥା ନୁହେଁ। ଏବଂ ଗତ ଥର କାଉନସିଲର ଆମର 21ଟା କାଉନସିଲର ଥିଲେ, ପୁଣି ଆମେ ବର୍ତ୍ତମାନ ବି ସେ 21ଟା କାଉନସିଲରକୁ ଆମେ ପୁଣି ସେ ସଂଖ୍ୟାଟାକୁ ଆମେ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।